ରସଗୋଲା ପ୍ରତି ଓଡ଼ିଆଙ୍କର ପ୍ରିୟ ମିଠାଇ ରସଗୋଲା ହୋଇଥାଏ। ଖାଲି ଓଡ଼ିଆ କାହିଁକି, ଓଡ଼ିଶା ବାହାରେ ମଧ୍ୟ ଏଇ ରସଗୋଲାର ଚାହିଦା ବହୁତ ଅଧିକ। ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରଥମେ ପସନ୍ଦ କରିଥାନ୍ତି ଏଇ ରସଗୋଲାକୁ। ଖାଲି ଆମେ କାହିଁକି, ଆମର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀ ଠାକୁରାଣୀକୁ ଏଇ ରସଗୋଲା ଖୁଆଇକି ମାନଭଞ୍ଜନ କରିଥାନ୍ତି ନୀଳାଦ୍ରି ବିଜେ ଦିନ। ସେଥିପାଇଁ ତ ଆମର ପ୍ରତ୍ୟେକ ଓଡ଼ିଆ ଏଇ ରସଗୋଲାକୁ ସେଦିନ ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କ ଠାରେ ଭୋଗ ଲାଗି ହୋଇଥାଏ। ତ ଚାଲନ୍ତୁ, ଆଜି ମୁଁ ଏଇ ରସଗୋଲା ରେସିପି ବନେଇଛି ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ନୂଆ କରି ଦେଖୁଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଆଉ ଭଲ ଲାଗିଥିଲେ ନିହାତି ଗୋଟେ କମେଣ୍ଟ ଦେବେ। ଏଠି ମୁଁ 400 ଗ୍ରାମର ଛେନା ନେଇଯାଇଛି। ଛେନା ମୁଁ ବାହାର କରିକି 400 ଗ୍ରାମର ଛେନା ଏଠି ରଖିଛି। ଛେନାକୁ ଅତି ଶୁଖିଲା କରିବେନି କି ଅତି ପାଣିଆ କରିବେନି, ଏମିତି ରଖିବେ। ତାପରେ କ'ଣ କରିବେ ନା, ଛେନାକୁ ଭଲ ଭାବରେ ଘଷିକି ମିଶେଇ ଦେବେ ପୁରା ଛେନାକୁ। ଛେନାକୁ ପୁରା ଭଲ ଭାବରେ ତାର ଯେମିତି ଦାନା ଦାନାକୁ ପୁରା ଏମିତି ପାଲିସ କରିକି ମିଶେଇ ଦେବେ ହାତରେ ଏଇଭଳି ଭାବରେ। ପାଖାପାଖି 10 ମିନିଟ୍ ଲାଗିଥିଲା ଏଇ ଛେନାକୁ ମିଶେଇବା ପାଇଁ। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଛି ମଇଦା, ଭଲ ଭାବରେ ଟିକେ ନେଇକି ରହିବା ପାଇଁ। ତ ଗୋଟେ ଚାମଚ ମଇଦା ଦେଇକି ତାକୁ କ'ଣ କରିବି ନା, ମୁଁ ଭଲ ଭାବରେ ଏମିତି ମିଶେଇ ଦେବେ। ଭଲ ଭାବରେ ଯେତେ ଆପଣ ଛେନାଟାକୁ ଘଷିଥିବେ ନା, ରସଗୋଲା ସେତେ ସ୍ମୁଥ ହେଇଥାଏ ଆଉ ବହୁତ ନରମ ହେଇଥାଏ। ତ ଏଇଭଳି ଭାବରେ ମୁଁ ସବୁତକ ମିଶେଇକି ତାକୁ ପାଖାପାଖି 15-20 ମିନିଟ୍ ଛାଡ଼ିଦେଲି। ଏବେ କ'ଣ କରିବା, ଶିରା ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ ନେଲି ଏଇ ଗିନାରେ 5 ତାଟିଆ ମୁଁ ନେଇଛି ପାଣି, କାରଣ ଯୋଉ ତାଟିଆରେ ମୁଁ ଚିନି ଦେବି ସେଇ ତାଟିଆରେ ମୁଁ ନେଇଛି ପାଣି। 5 ଗିନା ପାଣି ନେଇ ସାରିଲା ପରେ ସେଇ ତାଟିଆରେ ମୁଁ ଗୋଟେ ଗିନା ପୁରା ନେଇଛି ଚିନି। 400 ଗ୍ରାମରେ ମୁଁ ଏଠି ଚିନି ନେଇଛି ଶିରା ପାଇଁ, ଆଉ ସେଇ ହିସାବରେ 5 ତାଟିଆ ପାଣି ଦେଇଛି। ଆଉ ଏଠି ମୁଁ ଛେନା ବି ନେଇଛି 400 ଗ୍ରାମ। ଛେନାକୁ ଏମିତି ବଲ୍ ପ୍ରସ୍ତୁତ କରିକି ଆମେ ରଖିଦେବା। ତାପରେ ପାଣିଟା ଯେତେବେଳେ ଭଲ ଭାବରେ ଫୁଟିବ ଶିରାଟା ଆମର, ତା ଉପରେ ଆମେ ଗୋଟେ ଗୋଟେ କରିକି ଧୀରେ ଧୀରେ ଛାଡ଼ିବା। ଆଟ୍ ଏ ଟାଇମ୍ ସବୁତକ ଏମିତି ପକେଇଦେବାନି। ତ ଧୀରେ ଧୀରେ କରିକି ମୁଁ ଏଠି ଦେଖନ୍ତୁ ସବୁ ବଲ୍ ଗୁଡ଼ାକ ଛାଡ଼ିଛି। ଏମିତି ଦେଲେ ତ ବହୁତ ଭଲ ହେଇଥାଏ। ଏମିତି ସବୁ ଧୀରେ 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 କରିକି ସବୁତକ ଦେଇଦେବେ। ଦେଇ ସାରିଲା ପରେ ଦେଖନ୍ତୁ କେମିତି ଉପରକୁ ଧୀରେ ଧୀରେ ଉଠି ଯାଉଛି। ଆଉ ଗ୍ୟାସକୁ ପୁରା ହାଇ ଫ୍ଲେମରେ ରଖିବେ। ହାଇରେ ରଖିକି ସବୁତକ ଫୁଟେଇବେ। ପ୍ରଥମେ କ'ଣ କରିବେ ନା, 15 ମିନିଟ୍ ପୁରା ହାଇରେ ଦେବେ। ଦେଖନ୍ତୁ, ଧୀରେ ଧୀରେ କରିକି ଖଡ଼ିକା ମାରିକି ମୁଁ ଧୀରେ ଧୀରେ ତାକୁ ଏପଟ ସେପଟ କରୁଛି। 15 ମିନିଟ୍ ପୁରା ହାଇ ଫ୍ଲେମରେ ଦେଇକି ରଖିବେ। ଏଇଭଳି ଭାବରେ କରନ୍ତୁ, ରସଗୋଲା ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ, ସବୁ ରସଗୁଡ଼ାକ ରସଗୋଲା ଫୁଲିକି କେମିତି ହେଇଯାଇଛି, ବହୁତ ବଡ଼ ବଡ଼ ଦେଖାଯାଉଛି। ଯେତିକି ସାଇଜର ମୁଁ କରିଥିଲି ତାର ଡବଲ ଦେଖାଯାଉଛି ଏବେ। ଏବେ 15 ମିନିଟ୍ ଫୁଟିଲା ପରେ ମୁଁ କ'ଣ କରିବି ନା, ଗ୍ୟାସକୁ ମିଡ଼ିୟମକୁ କରିଦେବି। ମିଡ଼ିୟମରେ ଆଉ ଫୁଟେଇବା 10 ମିନିଟ୍। ଟିକେ ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ଏବେ ଏଥିରେ ପକେଇ ଦେଇଛି। ଆପଣ ଚାହିଁଲେ ପଛରେ ବି ପକେଇ ପାରିବେ। ମୁଁ ଏବେ ପକେଇ ଦେଇଛି ଟିକେ ଭଲ ଫ୍ଲେଭର ପାଇଁ। ତ ଗୁଜୁରାତି ଦୁଇରୁ ତିନିଟା ନେଇକି ତାକୁ ଗୁଣ୍ଡ କରିକି ଏବେ ପକେଇଦେବା। ଏବେ ଦେଖନ୍ତୁ, ଆଉ ଫୁଟିବାକୁ 10 ମିନିଟ୍ ଛାଡ଼ିବା। ପାଖାପାଖି 25 ମିନିଟରେ ହେଇଯାଇଥାଏ। ତ ଏମିତି 15 ମିନିଟ୍ ହାଇରେ ଦେଲି, 10 ମିନିଟ୍ ଦଉଛି ଏବେ ମିଡ଼ିୟମରେ। ଏବେ ଦେଖନ୍ତୁ, ମିଡ଼ିୟମରେ ବଢ଼ିଆ ଭାବରେ ଫୁଟୁଛି। ପାଖାପାଖି ଦେଖନ୍ତୁ ଶିରା କେମିତି ହେଇ ଆସିଲାଣି, କାରଣ ଯେତିକି ପାଣି ଦେଇଥିଲି କେତେ କମି ଆସିଲାଣି। ଦରକାର ହେଲେ ଆଉ ମଧ୍ୟ ଆପଣ ଟିକେ ପାଣି ପଛରେ ଗରମ ପାଣି କରିକି ଦେଇପାରିବେ। ଦେବେ। ଦେଖନ୍ତୁ, ପୁରା ହେଇଗଲା ମୋର ରସଗୋଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ ରସଗୋଲାର ସାଇଜ୍, ତାର କେତେ ଶିରା କମି ଆସିଛି। ଏବେ ମୁଁ ଆଉ ଗୋଟେ ପାତ୍ରକୁ ତାକୁ ଓଜାଡ଼ି ଦେଲି। ରସଗୋଲାକୁ କେତେ ସୁନ୍ଦର ଦେଖାଯାଉଛି ତାର ଲୁକ୍, ଆଉ ବହୁତ ହି ସ୍ପଞ୍ଜି ହେଇଥିଲା। ଆପଣମାନେ ଦେଖନ୍ତୁ, ଏମିତି ବନାନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ କମେଣ୍ଟ ଦେବେ। ଏମିତି ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।